ଚାରିଆଡ଼େ କୋଳାହଳ। ଉଡ଼ାଜାହାଜରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରେ ଛନକା ପଶିଗଲା। ଭୟ ଡରରେ ସେମାନେ କ'ଣ କରିବେ କିଛି ଭାବି ପାରୁନଥାନ୍ତି। ଅନେକ ଉଞ୍ଚରେ ଉଡ଼ୁଛି ଉଡ଼ାଜାହାଜଟି। ପ୍ରାୟ 300 ଯାତ୍ରୀକୁ ନେଇ ଯାଉଥାଏ। ବିମାନଟିରେ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନଟି ଦୁର୍ଘଟଣାଗ୍ରସ୍ତ ଅପେକ୍ଷାରେ। ଭୟରେ ସବୁ ଯାତ୍ରୀମାନେ ଥରୁଥାନ୍ତି। କୋଳାହଳ, ଡର, ମୃତ୍ୟୁକୁ ଅତି ପାଖରୁ ଦେଖିବାର ଭୟ, ଆଖିରେ ଲୁହ। କିଏ ନିଜ ଜାଗାରେ ବସି ପ୍ରଭୁଙ୍କୁ ଗୁହାରି କରୁଥାଏ ତ କିଏ ବ୍ୟସ୍ତରେ ଥାଏ ତ କିଏ ଆଖି ବନ୍ଦ କରି ଚୁପଚାପ ବସି ନିଜ ଛୁଆମାନଙ୍କୁ ଜାବୁଡ଼ି ଧରୁଥାନ୍ତି। ହଠାତ୍ ଜଣେ ବୃଦ୍ଧଟି ଧାଇଁ ଆସି କହିଲେ, ଏଇ ଝିଅ, ତୋତେ କ'ଣ ଡର ଲାଗୁନି? ଝିଅଟି ପ୍ରାୟ 10 ବର୍ଷର ହେବ। ସେ ଆଖି ଉଠାଇ ଦେଖିଲା ଆଉ ହସିଲା, ମୁଁ କାହିଁକି ଡରିବି? ବୃଦ୍ଧ ଲୋକଟି ପୁଣି କହିଗଲେ, ଆମେ ସମସ୍ତେ ଏତେ ବ୍ୟସ୍ତ, ଏତେ ଡରୁକିରି ଅଛୁ, ନିଶ୍ଚୟ ସମସ୍ତେ ମରିବା। ମୃତ୍ୟୁ ଆମର ଅତି ନିକଟରେ। ତୁ ଏମିତି ଚୁପଚାପ ହେଇ ରହିପାରୁଛୁ କେମିତି? ତୁ ଏତେ ଛୋଟ ଝିଅଟେ, ତୋତେ ଡର ଲାଗୁନି? ଝିଅ କହିଲା, ମୁଁ କାହିଁକି ଡରିବି? ଭୟ ବା କାହିଁକି କରିବି? ମୋର କିଛି ହେବାର ନାହିଁ। ଆଉ ଅଙ୍କଲ, ତମର ବି କିଛି ହେବନି, କାହାର ବି କିଛି ହେବନି। ସମସ୍ତେ ବ୍ୟସ୍ତ ହୁଅନି, ଚୁପଚାପ ନିଜ ଜାଗାରେ ବସ। ତମେ ନିଶ୍ଚିନ୍ତରେ ଯାଇ ବସିଲ। ଆଉ ନିଅ ଏ ଚକୋଲେଟ୍ ଖାଅ, ବହୁତ ଟେଷ୍ଟି, ମୋ ବାପା ଦେଇଛନ୍ତି। ମୋ ବାପା ନା ମୋତେ ବହୁତ ଭଲ ପାଆନ୍ତି। ମୋ ବାପା ମୋ ପାଇଁ ସବୁ କରିପାରିବେ, ଅସମ୍ଭବକୁ ବି ସମ୍ଭବ କରିପାରିବେ ମୋ ବାପା। ବୃଦ୍ଧଟି ପୁଣି ପଚାରିଲେ, ଆଲୋ ମା, ତୁ ଏକା ବସିଛୁ, ତୋ ବାପା ତ କାହିଁ ନାହାନ୍ତି? ମୁଁ ତୋ କଥା କିଛି ବୁଝିପାରୁନି। ତୁ ଜାଣିଛୁ ଏ ପ୍ଲେନ୍ଟା କ୍ରାସ୍ ହେଇଯିବ, ଆମେ ସବୁ ଜଳିପୋଡ଼ି ପାଉଁଶ ହେଇଯିବା। ତୁ ଛୋଟ ପିଲାଟା, କିଛି ଜାଣିପାରୁନୁ। ସେଇ ପାଖାପାଖି ଆଉ କେତେଜଣ ଯାତ୍ରୀ ବି ଝିଅଟିକୁ ଚୁପ୍ ହେବା ପାଇଁ କହିଲେ। ଝିଅଟି କିନ୍ତୁ ଚୁପ୍ ନ ହୋଇ ଜୋରରେ ହସି ହସି କହିଲା, ତମେମାନେ ମିଛଟାରେ ଡରୁଛ, ବିଲକୁଲ କେହି ଡରନି, ମୁଁ ଗ୍ୟାରେଣ୍ଟି ଦେଉଛି ଆମମାନଙ୍କର କିଛି ହେବନି। କାହିଁକି ଏ ମୋ ବାପା ଏ ପ୍ଲେନ୍ଟିକୁ ଚଲାଉଛନ୍ତି, ପାଇଲଟ୍ ଅଛନ୍ତି। ମୋ ବାପା ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କେବେ ହେଲେ ବି ମୋତେ ମରିବାକୁ ଦେବେନି। ମୋ ବାପା ମୋ ଦେହରେ ଧୂଳିଟିଏ ବି ପଡ଼ିବାକୁ ଦିଅନ୍ତିନି। ଆଉ ଏମିତି କେମିତି କରିପାରିବେ? ମୋତେ ପୁଣି ଜଳିବାକୁ ଛାଡ଼ିଦେବେ? ନା, କେବେ ନାହିଁ। ମୋତେ ମରିବାକୁ କେମିତି ଦେବେ ମୋ ବାପା? ନା, ତମେମାନେ ସମସ୍ତେ ବିଶ୍ୱାସ ରଖ, କିଛି ହେବନି ଆମମାନଙ୍କର। ନା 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 ନା, ମୋ ବାପା ମୋତେ ଏମିତି କେବେ ବି ମରିବାକୁ ଦେବେନି, ସବୁ ଠିକ୍ କରିଦେବେ। ତମେମାନେ ବ୍ୟସ୍ତ ହୁଅନି, ମୋ ବାପା ଅସମ୍ଭବକୁ ବି ସମ୍ଭବ କରିପାରିବେ। ତାପରେ ସବୁ ଯାତ୍ରୀମାନେ ଝିଅଟିର କଥା ଶୁଣିଲେ ଆଉ ବସି ପଡ଼ିଲେ। ଧୀରେ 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 ପ୍ଲେନ୍ଟି କଣ୍ଟ୍ରୋଲକୁ ଆସିଛି ଆଉ ସବୁ ଯାତ୍ରୀମାନେ ବିପଦରୁ ମୁକ୍ତ ହେଇଛନ୍ତି। ସମସ୍ତେ ଝିଅଟିକୁ ବାହା ବାହା କରିଛନ୍ତି ଆଉ ତା ବିଶ୍ୱାସକୁ, ତା ବିଶ୍ୱାସର ଜୟ ହେଇଛି ବୋଲି କହିଛନ୍ତି। ସତରେ ପ୍ରତ୍ୟେକ ବାପା, ପ୍ରତ୍ୟେକ ମା ଛୁଆମାନଙ୍କ ପାଇଁ ସବୁ କିଛି କରିପାରନ୍ତି। ଅସମ୍ଭବକୁ ବି ସମ୍ଭବ କରିବାକୁ ଚେଷ୍ଟା କରନ୍ତି, ଆପ୍ରାଣ ଚେଷ୍ଟା କରନ୍ତି ଆଉ କରିବାକୁ ମଧ୍ୟ ରାଜି ହେଇଯାଆନ୍ତି ଆଉ ସବୁ କରିପାରନ୍ତି ବାପା ମା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।